ମାମୁଁ ଆ, ମାମୁଁ ଆ ଖେଳିଆ। ମୋ ପାଇଁ ପିଜୁଳି ଧରିକି ଆଇଛି ବାୟା। ତୁ ଆଣିଛୁ? Thank you ଲୋ ମୋ ବାୟା, thank you. ମାମାକୁ ଡାକି ଡାକି ଯା, କହ ମାମା, ମାମାକୁ ଡାକେ। ଏଇଟା ପୁରା ନରମଟା।
ଖାଇଲା ଖାଇଲା ମିନା ଖାଇଲା ଲୋ। ମିନା ଖାଇଲା, ମିନା ଖାଇଲା, ମିନା ଆମ ଗୁଆ ଖାଇଲା ଖାଇଲା। ଇଲା ଭାଉଜ, ତମ ସଜନା ପତ୍ର ଖାଇଲା ଖାଇଲା।
ଭାଉଜ ଖାଇଲା।
ଇଲା ଟିକି ଖାଇଲା ବା ଟିକି, ତୁ ଯାହା ନା କହିବୁ ମୁଁ ସେଇଆକୁ ଡାକିବି। ଇଲା ଟିକି ଖାଇଲା ବା, ସଜନା ପତ୍ର ଖାଇଲା। ହଉନି। ଇଲା ଟିକି ଖାଇଲା ବା ଟିକି। ଇଲା ଭାଉଜ, ଭାଉଜ ଗାଡ଼ି। ହଁ, ଭାଉଜ ଖାଇଲା ଖାଇଲା। ଭାଉଜ କନ୍ଦିବାଡ଼ିଆ କେହି ଖାଉଛି।
ଗୁଡ୍ ଇଭିନିଂ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖନ୍ତୁ ମୋ ଭାଇ ଏଠି କ'ଣ କରୁଛି, ମୋ ଭାଇ ଏଠି କ'ଣ କରୁଛି ଦେଖନ୍ତୁ। ମୁଁ ଆମ ଘରୁ ତା ଘର ଦେଖାଉଛି, ସିଏ ଆମ ଘରଠାରୁ ଅଲଗା ହେଇକି ରହିଛି, ପୁରା ଭିନ୍ନ ହେଇଯାଇଛି ଆମଠାରୁ, ନା କ'ଣ ଭାଇ? ମୋ ଭାଇ ଦେଖନ୍ତୁ ଚୁଡ଼ା ଚିନି ଖାଉଛି ବସିକିନା, ତା ଖଟ ଉପରେ ବସି ପଡ଼ିଛି। ତା ରୁମ୍ ଦେଖନ୍ତୁ, ଏଇଠୁ ଦେଖେଇବି ଆଉ ପାଖକୁ ଗଲେ ତା ରୁମ୍ ଭିତରଟା ଦେଖେଇବି। ବହୁତ ଜଣ କହିଲେ ଯେ ତା ରୁମ୍ ଭିତରେ ଦେଖିବେ। ହାଇ ସମସ୍ତଙ୍କୁ କହିଦିଅ, ଗୁଡ୍ ଇଭିନିଂ କହିଦିଅ ଭାଇ। ଓ ଭାଇ, ଭାଇ ଓଳେଖି। ମୋ ଭାଇ ଏକ ନମ୍ବର ଭିଲିଆନ। ଘୋର ଅନ୍ଧକାର। ଆଉ ମୁଁ ସବୁ ସନ୍ଧ୍ୟାବେଳେ କପଡ଼ା କେତେଟା ଧୋଇଲି, କାହିଁକିନା ଆଜି ଲାଇନ୍ କଟିଯାଇଥିଲା ଆଉ ମୋର ଦେହ ବି ଭଲ ନଥିଲା, ପାଣି ବି ନଥିଲା। ଲାଇନ୍ କଟିବ ମାନେ ପାଣି ମଟର ଚାଲିବନି, ତ ନଥିଲା। ଘୋର ଅନ୍ଧକାର ଭିତରେ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦେଖନ୍ତୁ ବାହାରଟାରେ। ଦେଖିଲେ, ଆମ ମହାରାଣୀ ଆଜି ରାସ୍ତା ଉପରେ ପିଣ୍ଡା ଉପରେ ପାଠ ପଢ଼ୁଛି। ଏଇଟା ହେଲା ଖୁସି, ମାମୁଁ ଘର ମଜା। ଘରେ ଚାଲ ପଢ଼ିବୁ ମୋ ପାଖରେ। ଆଉ ପଳେଇଗଲେ କୁଆଡ଼େ ବାଡ଼େଇବି।
ପଢ଼ିବନି, ପଢ଼ୁନୁ କ'ଣ ପଢ଼ୁ?
ଅନା ଅନା, ପାଠ ତ ଠିକ୍ସେ ପଢ଼ା ନାହିଁ, ଖାଲି ଯେତିକି ଅନଲାଇନ୍ କ୍ଲାସ୍ କରୁଛି ସେତିକି ବାସ୍। ଆଉ ଏ ମ୍ୟାଡ଼ାମ୍ ଚାଲିଲେ ପାଣି ପାଇଁ, ଯାଇନି ସେ ଥୋଉଛି, ସବୁ ରେଡ଼ି କରୁଛି। ମୁଁ ଏବେ ସମସ୍ତଙ୍କୁ ଚା କରିକି ଦେଲି, ଚା କେକ୍ ଫେକ୍ ଯିଏ ଯାହା ଖାଇବା କଥା ଖାଇଲେ। ଆଉ ଏହାର ପାଠ ପଢ଼ା ଦେଖାହେବ, ତାପରେ ଯିବେ ସବୁ ବାସନ ମାଜିବା ପାଇଁ, ଚା ବାସନ ଏମିତି ଯିବ ପାଣି ପାଇଁ, ତାପରେ ରୁଟି ବନିବ, ମିଶି ମାସିକି ସମସ୍ତେ ଆମେ ରୁଟି ବନେଇବୁ। ଆଉ ନାଇଁ, ପାଣି କେହି ଲାଗିବେନି ନା ତ। ଆଉ ଛାଡ଼ ଛାଡ଼ ସବୁ, ତୁ ସବୁଆଡ଼େ ପାଣି ଢାଳୁଛୁ, ଛାଡ଼ୁ ଛାଡ଼ୁ। କି ରଡ଼ି, କି ରଡ଼ି ଲୋ, ସବୁଆଡ଼େ ପାଣି ଢାଳୁଛୁ, ଆ ରଡ଼ି ଛାଡ଼ୁଛୁ। ଏଇ ଦୋଜ ପାଇଁ ମୋ ଭିଡ଼ିଓ କାଲି ରିମୁଭ୍ କରିଦେଲା ୟୁଟ୍ୟୁବ୍। ଏଇ ଦୋଜ ପାଇଁ, ଦୋଜ କ'ଣ କଲା, ତାର ଦେଖେଇ ଦେଇଥିଲା, ସେଇଥିପାଇଁକା ୟୁଟ୍ୟୁବ୍ ମୋ ଭିଡ଼ିଓ ରିମୁଭ୍ କରିଦେଲା। ତ ଗୁଡ୍ ମର୍ଣ୍ଣିଂ, ସକାଳୁ ସକାଳୁ ଜୋଜୋ ସାର୍ ଦେଖନ୍ତୁ କ'ଣ ଖାଉଛନ୍ତି। ଓଲୋ ଓଲୋ, ଜୋଜୋ ସାର୍ ଖାଉଛନ୍ତି ଗାର୍ଲିକ୍ ପିକଲ୍। କିଛି ତା ପାଟିକି ଯାଉନି ଖାଲି, ଓ କିଛି ତା ପାଟିକି ଯାଉନି, ଖାଲି ସେମିତି ଚଲେଇଛି। ଆଉ ମାନେ ଆମେ ତ କାଟି ଦେଇଛୁ, ତ ସେ ତାକୁ ଖାଇପାରୁନି। ଓଲୋ, ରୁଟି ଖାଇଛୁ ଆଜି? ଆଜି ରୁଟି ଖାଇଛୁ? ହଁ, ଖାଇଛୁ? ହଁ, ତୋତେ ସମସ୍ତେ ବାଡ଼େଇବେ କହିଛନ୍ତି, ତୁ କାହିଁକି, ତୋ ପାଇଁ ମୋ ଭିଡ଼ିଓ ରିମୁଭ୍ ହେଇଗଲା, ତୋତେ ସମସ୍ତେ ବାଡ଼େଇବେ କହିଛନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନେ ୟା ପୂର୍ବରୁ ଯାହା ବ୍ଲଗ୍ ଦେଖିଲେ, କାଲି ଇଭିନିଂରେ ଥିଲା ବ୍ଲଗ୍। ଆଉ କଣ୍ଟିନ୍ୟୁ ରାତିରେ ବି କରିଥାନ୍ତି, କିନ୍ତୁ କରିପାରିଲିନି, କାହିଁକିନା ମୋତେ 3 ଦିନ ହେଲାଣି ପ୍ରବଳ ଥଣ୍ଡା ଆଉ ବ୍ଲଗ୍ ଠିକ୍ସେ କରିପାରୁନି। ଯଦି ବ୍ଲଗ୍ କରିବି, ତାହେଲେ ମୁଁ ମୋର କେୟାର ନେଇପାରୁନି। କେୟାର ନେଲେ ଘରର କାମ ବି ଅଛି, ତ ବହୁତ ସାରା ଝାମେଲା। ଆଉ ସକାଳୁ ସକାଳୁ ମୁଁ ମୋର କାମ ଷ୍ଟାର୍ଟ କଲି। ମୋର ହେଲା ଘର ଝାଡ଼ୁ ପଟା ଆଉ କପଡ଼ା ଧୁଆଧୁଇ ଆଉ ବାସନ ଧୁଆଧୁଇ, ଏଇ ଟାଇପ୍ର ମୋର କାମ। ଘରେ କାମ ଏମିତି ଆମର ବଣ୍ଟା ବଣ୍ଟି ହେଇଯାଇଛି ଏଇ ଟାଇପ୍ର। ଆଉ ତ ଏଠି ନା, ଏଠି ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଯାହାର ଦେହ ଖରାପ ହେଲେ କିନ୍ତୁ ରେଷ୍ଟ ନାହିଁ। ଏଠି ରେଷ୍ଟ ଆଲାଉ ନୁହେଁ। ଘର କାମ ପକେଇକିରି କିଏ ରେଷ୍ଟ କରିପାରିବେନି, ଶୋଇପାରିବେନି। ରେଷ୍ଟ ନେବେ, କିନ୍ତୁ ଘରକୁ ଘର କାମ ହେଉଥିବ, ତାପରେ ଯାଇ ରେଷ୍ଟ। ତ ମୁଁ ଆଜି ସକାଳୁ ସକାଳୁ ସିଡ଼ି ଘର ଓଳେଇବାର ପ୍ଲାନିଂ ଥିଲା। କାଲି ସନ୍ଧ୍ୟାବେଳେ ଛାତକୁ ଆସିଥିଲି। ଛାତରେ ଆସିକିରି ମୁଁ ସିଡ଼ି ଘରେ ବସେ ସବୁବେଳେ। ଏମାନେ ଛାତକୁ ଏତେ ଯାଆନ୍ତିନି, ମଜା କରନ୍ତି, କିନ୍ତୁ ମୋର ଛାତ ବହୁତ ଫେଭରେଟ୍। ତ ମୁଁ ଛାତକୁ ଆସି ବସିଥିଲି, ତ ଦେଖିଲା ବେଳକୁ ସିଡ଼ି ଘର ବହୁତ ଅଳିଆ ମଳିଆ ହେଇଯାଇଥିଲା। ବୋଉ ଥିଲାବେଳେ ସାୟଦ ଡେଲି ଓଳାଏ କି ତାଙ୍କର କେଦିନେ ଥରେ ଓଳା ହୁଏ ମୁଁ ଜାଣିନି, କିନ୍ତୁ ଥରେ ମୁଁ ଦେଖିଛି ଆଈ ଓଳେଇବାର। ତ ମୁଁ କହିଲି ବହୁତ ଅଳିଆ ହେଇଗଲାଣି। ଆଈର ବି ଏବେ ଟିକେ ଦେହ ଖରାପ ଅଛି। ଆଈର ମାନେ ଝାଡ଼ା ହେଉଛି, ବୁଢ଼ୀ ହେଲାଣି ନା, ତ ଯାହା ବି ଖାଇଲେ ତାଙ୍କ ଦେହ ସୁଟ୍ କରୁନି। ତ ଏଇଠି ଦେଖନ୍ତୁ, ଆଈ କେତେ ସାରା କାଠି ଏକଠା କଲାଣି। ଏମିତି ସବୁ ଯେଉଁ ନଡ଼ିଆ ଯେଉଁ ଗଛର କାଠି, ସେ କାଠି ସବୁ ଏକାଠି ହେବ। ଏକଠା ହେଲା ପରେ ପହଁରା ବନାଯିବ, ଆପଣମାନେ ଜାଣିଥିବେ। ତ ମୁଁ କହିଲି ନା, ଆଉ ସକାଳୁ ସକାଳୁ କାଲି ଉଠିବି, ଆଗ ଝାଡ଼ୁ କରିବି ସିଡ଼ି ଘରଟା। ନ ସକାଳୁ ସକାଳୁ ନ କାମ କଲେ ଆଉ ଦିନମାନ ସାରା ଟାଇମ୍ ମିଳିବନି। ତ ସିଧା ଉଠିକିରି ଟିକେ ଫ୍ରେଶ୍ ହେଇକିରି ମୁଁ ଆସିଗଲି, ସିଡ଼ି ଘରଟା ଆଗ ଓଳେଇବି, ତାପରେ ସବୁତକ ରୁମ୍ର ବେଡ଼ସିଟ୍ ପଟା ଝଡ଼ାଝଡ଼ି କରିକିରି ଓଳେଇବି। ଆଉ ଏଠି ନା ଆଙ୍କ ଘରେ ଏତେ ଧୂଳି ବାହାରୁଛି, କାଲି ମୁଁ ରାଗୁଥିଲି। ମୁଁ କହିଲି ଏବେ ସବୁଦିନ ମୁଁ ଓଳଉଛି, ଜିନ୍ଦଗି କହିଲି, ସବୁଦିନ ମୁଁ ଏତେ ଝାଡ଼ୁ ଭଲସେ ଖଟରୁ ଖଟ ତଳୁ ଡିପ୍ କ୍ଲିନିଂ କରୁଛି, କେତେ ଅଳିଆ ହେଉଛି ଡେଲି ତୁମ ଘରେ? ନା, ଅଳିଆ ହେବନି? ରାସ୍ତା ପାଖ ଘର, ବାଲି ଫାଲି ସବୁ, ଗାଡ଼ି ଫାଡ଼ି ଯାହା ଯାଉଛି, ସବୁ ଡଷ୍ଟ ଉଡ଼ିକିରି ଆସିକିରି ଘରେ ପଶୁଛି। ତ ଡେଲି ଓଳେଇଲା ବେଳକୁ ସେଥିପାଇଁକା ଡଷ୍ଟ ବି ଓଳେଇଲେ ମାନେ ମୋର ଛିଙ୍କ ଫିଙ୍କ ହେଇଯାଉଛି। ତ କ'ଣ କରିବା, ଆଜି କିନ୍ତୁ ଓଳେଇବାଟା ସିଡ଼ି ଘରଟା ଜରୁରୀ ଥିଲା, କାହିଁକିନା 2-4 ଦିନ ହେଲାଣି ଏମିତି ସବୁ ଅଳିଆ ମଳିଆ ଉଡ଼ି ଆଡ଼ିକି ପଡ଼ିଥିଲା। ତ ସେଥିପାଇଁକା ଆଗ ଆସିକିରି ମୁଁ ସିଡ଼ି ଘରଟାକୁ ଓଳେଇବି, ତାପରେ ଯିବି ଏବେ ଘର ତିନିଟା ଯାକ ଝାଡ଼ୁ କରିବି, ତାପରେ ଯାଇକିନା ବ୍ରସ୍ ଫ୍ରସ୍, ମେଡ଼ିସିନ ଫେଡ଼ିସିନ, ତାପରେ ଯାଇକିରି ଗାଧୁଆ ପାଧୁଆ, ତାପରେ ରୋଷେଇବାସର ବନ୍ଦୋବସ୍ତ। ତାପରେ ଆଉ ବାକି ସମସ୍ତଙ୍କୁ ବି ଦେଖେଇବି କିଏ କ'ଣ କରୁଛନ୍ତି। ଚାଲନ୍ତୁ, ତାପରେ ଆମେ ରୁମ୍ ଯିବା ଦେଖିବା ପାଇଁ। ମୋ ଭାଇର ରୁମ୍ ବୁଲେଇକି ଆଜି ଦେଖେଇଦେବି। ଚାଲନ୍ତୁ ଟିକେ କ'ଣ କରୁଛି ଦେଖନ୍ତୁ। ପଚରା ଚିଙ୍ଗୁଡ଼ି କୋଉଠି ପଚରା ହେଇଛି? ଭଲ ଅଛି?
ଭଲ ଅଛି, ବାଛିବା ପାଇଁ ଦେଖାଯାଉନି, ବାଛିବା ପାଇଁ।
ତୁ ଛତୁଆ ଖାଇଲୁ?
ହଁ।
ସେଠୁ କ'ଣ ପେଟ କ'ଣ?
ଝାଡ଼ା ଥରେ ଯାଇଛି ଆଉ।
ଭଲ, ଠିକ୍ ନର୍ମାଲ ଝାଡ଼ା? ଚୁଙ୍ଗୁରି ଖାଇବୁ ଟି?
ଚୁଙ୍ଗୁଡ଼ି କ'ଣ ଖାଏ ଦାନ୍ତରେ?
ଛେଚା ଛେଚା ଖାଇବୁନୁ? ଚୁଙ୍ଗୁରି।
କଣ ହେଇଯାଉଛି ବସିବା ତମର।
ଚାଲ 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 ଚାଲ, ଛାତ ଛାତ ଚାଲ। ଧୀରେ ଧୀରେ ଚାଲ, ଧୀରେ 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 ଧୀରେ।
ଆଜି ବାପା ଗହମ ଧୋଇଛନ୍ତି, ଗହମ ଶୁଖେଇବାକୁ ନେଲେ ଛାତ ଉପରକୁ।
ଚାଲ, ଧୀରେ ଧୀରେ ଚାଲ ଚାଲ।
ଯା ଯା, ଯାଉନୁ। ଫ୍ରେଣ୍ଡସ୍, ମୋ ନୂଆ ପାଉଁଜି ଦେଖନ୍ତୁ। ମୁଁ ଏଇଟା କାଲି ରଖିଛି 50 ଟଙ୍କାରେ। ଆର ରେଡ଼୍ କଲର୍ ଥିଲା, ମୁଁ ଆର ବ୍ଲୁ କଲର୍ ରଖିଲି। ଆଉ ଦେଖନ୍ତୁ କେମିତି ଲାଗୁଛି କହିବେ। ବେଶୀ ଲାଷ୍ଟିଂ କରିବନି। 50 ଟଙ୍କା ତ ରଖିଥିଲି, ମୁଁ କହିଲି ମାସେଟେ ପଛେ ପିନ୍ଧେ। ମୋତେ ତ ଭେରାଇଟି ପିନ୍ଧିବାକୁ ଭଲ ଲାଗେ, ଗୋଟେ ପ୍ରକାର ଭଲ ଲାଗେ ନା। ମୁଁ ଚାଲନ୍ତୁ ଯିବା ଟିକେ ଛାତ ଉପରୁ ଆସିବା। ମୋ ବାପାଙ୍କୁ ସବୁ ଆସେ। ଏଇ ତୁ ଶୁଖଉଛୁ? ହଁ। ଏଠି ଆପଣମାନେ ମୋ ବାପାଙ୍କର ବହୁତ ରୂପ ଦେଖିବେ। ଭୁବନେଶ୍ୱର ଗଲେ ଖାଲି ସେମିତି କିଛି ଦେଖିପାରନ୍ତିନି ଆପଣମାନେ, କିନ୍ତୁ ଏଠି ବାପାଙ୍କର ଅସଲ ରୂପ ହେଲା ଏଇଟା। ଇଏ ହେଲା ବାପାଙ୍କର ଅସଲ ରୂପ। ବାପା ସବୁ କରନ୍ତି, ସବୁ କରନ୍ତି, ଆମକୁ ସବୁ ଶିଖାନ୍ତି। ଘରେ ବାପା ବୋଉକୁ ସବୁ କାମରେ ହେଲ୍ପ କରନ୍ତି, ଆମମାନଙ୍କୁ ବି କରନ୍ତି। ତ ବାପା ଏବେଠୁ ଗାଧେଇ ଯିବୁ?
ଅଟା ସରିବାକୁ ବସିଛି ତ ବାପା ସେଥିପାଇଁ ଗହମ ସବୁ ରେଡ଼ି କରୁଛନ୍ତି, ଧୋଇଲେ ପ୍ଲସ୍ ତାକୁ ଶୁଖିବାକୁ ନେଇଛନ୍ତି, ପୁଣି ଜଗାଜଗି ବି କରିବେ। ଚାଲନ୍ତୁ, ମୁଁ ଏବେ ଘର ଦ୍ୱାର ଓଳେଇବି। ବହୁତ କାମ, ଯେମିତି କହିଲି ନା, ଥଣ୍ଡା ଧରିଛି ମୋତେ 3 ଦିନ ହେଲାଣି ତ, କିନ୍ତୁ କାମ ଏଠି ସରିବନି। ମୁଁ ଘର ଓଳେଇ ସାରେ, ତାପରେ ଯାହା ମୋ କାମ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଯିଏ ଯାହା କରୁଛନ୍ତି ସେଗୁଡ଼ା ଆପଣମାନଙ୍କୁ ଦେଖେଇଦେବି। ମାମୁଁ ଉଠିନି? ହଁ, ମାମୁଁ ଶୋଇଛି, ଉଠିନି। ତା ରୁମ୍କୁ ଆମେ ଯିବା ଏବେ ଆଉ ଟିକେ ପରେ। ବ୍ରସ୍ କରେ ହେଇ।
ଥାଉ।
ସିଏ କହିଦେଲେ ଦେଖୁଛୁ ଉତ୍ତର ତ। କ'ଣ ବାଜିଲା ଲୋ?
ଏଠି କଣ କଲା, ଏମିତି କରିଦେଲେ।
ସାଙ୍ଗମାନେ ହାଏ, କେମିତି ଅଛନ୍ତି ଆପଣମାନେ?
ଦେଖା ଦେଖା।
ଏ ଦୋକାନ ଖୋଲା ନାହିଁ, ସାଡ଼କୁ ଯିବୁ ଯଦି ଯା। ହେଇ, ଦୋକାନ ଖୋଲା ନାହିଁ। ବଡ଼ ପ୍ୟାକେଟ୍ ଆଣିବୁ, ଇପି ଆଣିବ, ଇପି। ଘରୁ ଖୋଲିବେ। ଯେମିତି ଏଇଠି ଚିଙ୍ଗୁଡ଼ି ଭାଜୁଛି। ତମର ଏତେ ସାରା ଚିଙ୍ଗୁଡ଼ି କ'ଣ ଆଣୁଛ? ପଖାଳ ଭାତ କାଇଁ ଅଛି ହାଣ୍ଡି? ବାବୁ ଆଉ ଭାଇ ଖାଇବେ ପଖାଳ। ତାପରେ ଚିଙ୍ଗୁଡ଼ି ଆଜି ଆଇଟମ୍ କ'ଣ ହବ? ଛେଚା ହବ, ଆଉ ଗୋଟେ କ'ଣ ହବ?
ଆଳୁ ପୋଡ଼ି ଆଉ କ'ଣ ଆଉ।
ପୋଇ ଟିକେ ଯା କୋଉଠୁ ନେଇ ଆ।
ଦେବେନି।
ଏବେ ଚାଲନ୍ତୁ ମୋ ଭାଇର ରୁମ୍ ଦେଖିବା। ଲାଇନ୍ ପଳେଇ ଯାଇଛି, ଅନ୍ଧାର ହେଇଯାଇଛି, ତଥାପି ଦେଖିବା, ବ୍ୟବସ୍ଥା କରିକି ଦେଖେଇବି। ମୋ ଭାଇର ରୁମ୍ ଏଇଟା, ଆଉ ସେପଟ ରୁମ୍ଟା ବି ଦେଖେଇବି କ'ଣ କେମିତିଆ ସବୁ। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ମୋ ଭାଇର ରୁମ୍କୁ ଯିବା ପାଇଁ ଆମ ଏ ଘରୁ ଏଇପଟରେ ବାଟ। ଆଉ ଶିଉଳି ତ ଜଣେ ଜଣେ ବୁଝିପାରିଲେ ଯେ ଏଠି ଆଇରନ୍ ପାଣି, ସେଥିପାଇଁକା ଶିଉଳି ବହୁତ ଜଲ୍ଦି ଧରିଦେଉଛି। ବହୁତ ଥର ବାପା ସଫା କରୁଛନ୍ତି, ଦେଖିଥିବେ ଆପଣମାନେ। ତ ମୋ ଭାଇ ଏବେ ଜଷ୍ଟ ଶୋଇକି ଉଠିଲା ଆଉ ଫଟାଫଟ ମାନେ ସାର୍ଟ ପିନ୍ଧି ପକେଇଲା, ମୁଁ ଆସିଲି ବୋଲି। ମୁଁ କହିଲି ମୁଁ ବ୍ଲଗ୍ କରିବି। ତ ଏଇଟା ମୋ ଭାଇ। ତ ଆକ୍ଚୁଆଲି ହେଉଛି ଏଇଟା ଆମର ଆଗରୁ ଥିଲା ଷ୍ଟୋର୍ ରୁମ୍। ତ ଏଇଟା ରୁମ୍ ହିସାବରେ ବନି ନଥିଲା। ଏଇଟା ଫାଷ୍ଟ ହେଉଛି ଏଇଟା ଗୋଟେ ଆମର ଗୁହାଳ ଘର ହିସାବରେ ବନେଇଥିଲା। ଫାଷ୍ଟ ଆମର ଗାଈ ଥିଲା, ମାନେ ମୁଁ କହୁଛି 8-10 ବର୍ଷ ତଳର କଥା, 10 ମୋ ବାହାଘର ପୂର୍ବର କଥା କହୁଛି। ଏଇଟା ଗୁହାଳ ଘର ଥିଲା ଆଗ ଆମର, ଏଇଠି ଗାଈ ରହୁଥିଲା। ଫାଷ୍ଟ ମାଟି ଘର ଥିଲା, ଏଠି ଢିଙ୍କି ଆଉ ବହୁତ ସାରା ଜିନିଷ ଥିଲା, ମାନେ ପୁରା ଢିଙ୍କି ଥିଲା, ଗୋଟେ ନେଉଳଟେ ଥିଲା, ଏଇଠି ସବୁ ଖେଳନ୍ତି, ଆମେ ଦେଖିଛୁ ନେଉଳ ଖେଳେ। ଆଉ ସେ ନେଉଳକୁ ଗୋଟେ କୁକୁର ନା ବିଲେଇ ଖାଇଦେଲା। ଆଉ ତାପରେ ଢିଙ୍କି ଥିଲା, ଆମ ଗାଁରୁ ବହୁତ ଲୋକ ଆସନ୍ତି ଏଇଠି କୁଟାକୁଟି କରିବା ପାଇଁ। ମାଟି ଘର ଥିଲା, ମାଟି ଘରରେ ଗୋଟେ ବଡ଼ ବଖରାଟେ ଥିଲା, ଢିଙ୍କି ଥିଲା, ଆଉ ଚାଉଳ ଫାଉଳ ଧାନ ଫାନ ସବୁ କୁଟିବାକୁ ଲୋକ ଆସନ୍ତି। ତାପରେ ଆମର ଗାଈ ବି ଥିଲା, ଗାଈ ଆସିଲା, ଏଇ ସାଇଡ଼୍ରେ ଗାଈ ରହିଲା। ତାପରେ ଆମର ବାପା ପକ୍କା କରିଦେଲେ, ଆଜବେଷ୍ଟ କରିଦେଲେ ଗାଈ ରହିବା ପାଇଁ। ସେ ଗୋବର ଫୋବର ପୋଛାପୋଛି ପାଇଁ ଭଲସେ କରିଦେଇଥିଲେ ଆଜବେଷ୍ଟ। ତାପରେ ଗାଈ ରଖିପାରିଲେନି, ଆଉ ଏଜ୍ ହେଇଗଲା, ଗାଈ ସେବା କରିପାରିଲେନି, ତାପରେ ଗାଈ ଗଲା। ତାପରେ ଏଇ ରୁମ୍ଟା ସେମିତି ପଡ଼ିଥିଲା, ଆଡ଼ୁ ସାଡ଼ୁ ରହୁଥିଲା। ତାପରେ ଆମେମାନେ, ମୁଁ ଭୁବନେଶ୍ୱରରୁ ଆସିଲେ, ସାଙ୍ଗମାନେ ଆଗରୁ ଥିଲୁ କେତେଜଣ, ମୋ ମାଉସୀ ଝିଆରୀ ଫିଆରୀ ସବୁ ଥିଲେ, ଆମେ ସବୁ ଏଇ ରୁମ୍ରେ ଶୋଉ। ସେତେବେଳେ ଖଟ ପଡ଼ିନଥିଲା, ଏଇ ଖଟଟା ଥିଲା ବାପାଙ୍କ ରୁମ୍ରେ। ସେତେବେଳେ ଆମେ ଏଇ ତଳେ କନ୍ଥା ଛେପ ପାରିକିରି ଶୋଉ, ମାନେ ଏଇଟା ଗୋଟେ ମଜାଦାର ରୁମ୍ ତାପରେ ହେଇଗଲା। ମାନେ ଆମେ ତିନିଟା ଝିଅ ଏଇ ରୁମ୍ରେ ଶୋଉ। ମୁଁ ଆସିଲେ 8-10 ଦିନ ମାସେ ପାଖାପାଖି ରହିଲେ ଏଇ ରୁମ୍ରେ ଆମେ ଆସି ଶୋଇକିରି ମଜା କରୁ। ତ ଦେଖୁଥିବେ ଗୁହାଳ ଘର ଟାଇପ୍ର ହିଁ ହେଇଥିଲା, ମାନେ ବେଶୀ କିଛି ଏଠାରେ ଡିଜାଇନ୍ ଫିଜାଇନ୍ କିଛି ହେଇନଥିଲା, ଏଇଟା ଷ୍ଟୋର୍ ରୁମ୍ ଟାଇପ୍ର। ତାପରେ ହେଇଗଲା ଷ୍ଟୋର୍ ରୁମ୍ ଟାଇପ୍ର, ମାନେ ଏଇସବୁ ଥାକ ଫାକରେ ଯେତେକ ସବୁ ଘରର ଏକ୍ସଟ୍ରା, ମାନେ ଭୋଜି ଭାତ ହେଲେ, ବଡ଼ ଆକାର ରୋଷେଇବାସ ହେଲେ ବିଭିନ୍ନ ଭେରାଇଟିର ସାଇଜିଆ ହାଣ୍ଡି ଏବେ ନାହିଁ, ସବୁ ବାହାରେ କାମ ଲାଗି ଦେଖେଇବି ଯାଇକିରି। ସବୁ ଭେରାଇଟିର ବାପା ବୋଉ ତାଙ୍କର କଲେକ୍ଟ କରି ରଖିଲେ ହାଣ୍ଡି କୁଣ୍ଡେଇ, ଇଟିଲି ସେଟ୍। ଆଉ ଏଇଠି ଦେଖନ୍ତୁ ସବୁ ସବୁ ସାଇଜ୍ର ହାଣ୍ଡି, ଆଉ ବି ବାହାରକୁ ବାହାରି ଅଛି କାମରେ। ହାଣ୍ଡି କୁଣ୍ଡ ତାୱା, ଚୁଲି ଘର ଜିନିଷ ସବୁ ଏଇଠି ରହେ। ଚୁଲିରେ ଯାହା ୟୁଜ୍ ହେବ ସେଇ ବାସନ ପଟା ଏଇଠି ରହେ। କୁଣ୍ଡ ଫୁଣ୍ଡ ସବୁ ଏଇଠି, ଧାନ ଚାଉଳ ଏମିତି ମୁଗ ବିରି ଫିରି ଏମିତି ସବୁ ବନ୍ଧା ବନ୍ଧି ହେଇକିରି ଏଇଠି ରହିଥାଏ। ତାପରେ ଷ୍ଟୋର୍ ରୁମ୍ ହେଇଥିଲା। ଷ୍ଟୋର୍ ରୁମ୍ ହେଲା ପରେ ପରେ ମୋ ଭାଇ ଏବେ ଏଇ 2 ବର୍ଷ ହେବ, ଏଇ 2-3 ବର୍ଷ ହେବ ନା କେତେ ଦିନ ହେଲା, ବହୁତ ଦିନ ହେଲାଣି ନା। ଏଇ ହାଇ କହୁନ, ତା ନାଁ ଦେଖନ୍ତୁ ସାଗର ଲେଖିଛି, ସାଗର।
ତ 3-4 ବର୍ଷ ହେବ ମୋ ଭାଇ ସେପଟ ଘରେ ଶୋଉଥିଲା। ସେପଟ ଘରେ ଆକ୍ଚୁଆଲି ତିନିଟା ରୁମ୍ ଅଛି। ତ ସେଠି ଏତେ ଜାଗା ନ ହେବାରୁ ସେ ତଳେ ପାରି ପୁରି ଶୋଇଲା। ତାପରେ ସେ ତାର ଏଇ ରୁମ୍କୁ ପୁରା ସିଫ୍ଟ ହେଇଗଲା। ଏଇଟା ଥିଲା ବାପାଙ୍କ ସାୟଦ ଖଟ। ବାପାଙ୍କ ଖଟଟି ନା କାହା ଖଟ? ଜେଜର। ଓ, ମୋ ଜେଜର ଖଟ ଏଇଟା। ମୋ ଜେଜ ଏକ୍ସପାୟାର କରିଗଲାଣି। ମୋ ଜେଜର ଖଟ ଏଇଟା। ତ ଜେଜର ଖଟ ସେପଟେ ଗୋଟେ ମାଟି ଘର ଥିଲା ଆମର, ସେଠି ସେ ଜାଗାରେ ଗୋଟେ ମାଟି ଘର ଥିଲା। ଜେଜର ରୁମ୍ରେ ଏଇ ଖଟଟା ପଡ଼ୁଥିଲା। ତ ମୋ ଭାଇ ଏ ଖଟ ଏଠି ପକେଇକି ତାର ସେଟଅପ୍ କରିଦେଇଛି ତାର ଏ ରୁମ୍। ଏଇ ଘରେ ନଡ଼ିଆ ଚାଉଳ ବହୁତ ନଡ଼ିଆ ଦେଖନ୍ତୁ, ଖଟ ତଳେ ନଡ଼ିଆ ଅଛି, ବହୁତ ସାରା ଜିନିଷ ରହେ। ଏଠି ବାବୁର ଜିନିଷ ପଟା। ବାବୁ ତାର ଏ କାମ ବି କରେ, ମାନେ ମୋ ଭାଇଙ୍କ, ମୋ ଦେଢ଼ଶୁରଙ୍କ ସାଙ୍ଗରେ କାମ କରେ। ସେଠୁ ଯାହା ଜିନିଷ ପଟା ୱେଷ୍ଟେଜ୍ ଫେଷ୍ଟେଜ୍ ଯାହା ସବୁ ଧରି ଧରିକି ଏଠି ଗଦା କରି କଟାକଟି, ବଟାବଟି, ଛେଚା ଛେଚି, କୁଟାକୁଟି ଏଇଆ କରେ। ତ ଫାଇନାଲି ଇଏ ହେଲା ମୋ ଭାଇର ରୁମ୍। ମୋ ଭାଇର ରୁମ୍ ଆପଣମାନେ ଦେଖିଲେ କି ନାହିଁ କେଜାଣି। ଆଉ ସବୁ ଏମିତି ସବୁ କାରସାଦି ସେ କରେ, ଲାଇନ୍ ଫାଇନ୍, ତାର ଫାର ଏସବୁ କାମ ସେ କରେ। ଆଉ ଏ ହେଲା ମୋ ଭାଇର ରୁମ୍। ଏବେ ଯିବା ଆମେ ସେପଟ ରୁମ୍କୁ। ତାର ବେଶୀ କିଛି ଦରକାର ନାହିଁ, ତ ସେପଟ ରୁମ୍ରେ ଯାଇକିରି ଖାଏ ପିଏ। ତା କେତେବେଳେ ଏଇଠି ବି ତଳେ ବସିକିରି ଖାଏ ବି। ତ ଏଠି ତାର ବେଶୀ ତାର ମୋବାଇଲ, ତ ତା ମୋ ବୋଉ ତାକୁ ଗୋଟେ ମୋବାଇଲ ଧରି କିଣି ଦେଇଛି। ସିଏ ତାର ସବୁବେଳେ ମୋବାଇଲ ଧରିକିରି ସବୁ ମୋବାଇଲରେ ଯାହା ସବୁ ଦେଖେ। ଆଉ ଏମିତି ରହିଲା ମୋ ଭାଇର ରୁମ୍। ଏଇଠି ପୁରୁଣା କାଳର ଚେୟାର ଆମର ଅଛି, ମୋ ଜେଜ ଅମଳର ଚେୟାର ପଟା। ସେପଟ ଘରେ ରହୁଥିଲା, ଯିଏ ଆସନ୍ତି ବସନ୍ତି। କିନ୍ତୁ ଆଉ ଏଠି ଆଣିକି ଜାଗା ନ ହେବାରୁ, ସେପଟ ଘର ଆକ୍ଚୁଆଲି ଟିକେ ବହୁତ ଛୋଟ ହେଇଯାଇଛି, ସେଥିପାଇଁ ଜାଗା ଫାଗା ନ ହେବାରୁ ଏଠି ଆସି ଏମିତି ପଡ଼ିଛି କି ଦରକାର ହେଉନି। ଆଉ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ସିକ୍ରେଟ୍ ରୁମ୍ ଦେଖେଇବି। ତ ମୋ ଭାଇ ଏମିତି ଆସିକି ଏଠି ଅଲଗା ରହୁଛି। ଆଉ ତ ଏ ପାଣି ହେଉଛି ଭଲ ନୁହଁ ବୋଲି ଶିଉଳି ଧରି ଦେଉଛି, ଆପଣମାନେ ବୁଝିପାରୁଥିବେ। ସେଠି ଆମ ଲାଟ୍ରିନ୍। ଆଜି ଆମ ବାଥରୁମ୍ଟା ଦେଖି, ଆମ ବାଥରୁମ୍ ଟୁର୍ କରେଇବି। ମୋତେ ଖୋଲାରେ ଗାଧୋଇବା ପାଇଁ ବଢ଼ିଆ ଲାଗେ, ତ ବାଥରୁମ୍ ଟୁର୍ ଦେଖେଇବି। ତ ଇଏ ହେଲା ଆମର ଆଉ ଗୋଟେ ରୁମ୍, ଯେଉଁଟାକି ଷ୍ଟୋର୍ ରୁମ୍। ଏଠି କେବଳ ସବୁ ଜିନିଷପତ୍ର ଭଙ୍ଗା ଭଙ୍ଗି, ଖରାପ ମରାପ ଜିନିଷ। ନଡ଼ିଆ ଦେଖନ୍ତୁ, କେତେ ସାରା ନଡ଼ିଆ ଆମ ଗଛର ସବୁ ଏଇଠି ରହିଛି। ଭୁବନେଶ୍ୱର ଆମ ନଡ଼ିଆ ଯାଏ ନା, ଦେଖିଥିବେ। ତ ସେ ନଡ଼ିଆ ସବୁ ରହିଛି, ଯିଏ ନେଲା ବେଳକୁ ନଡ଼ିଆ ବିକ୍ରି ବି ହୁଏ। ଆଉ ଏମିତି ଆଉ ଭଙ୍ଗା ଭଙ୍ଗି ଜିନିଷ ସବୁ ଏମିତି ରହିଛି। ଏଠି ଏପଟେ ସବୁ ମାଟି ଜିନିଷ ଦେଖନ୍ତୁ, ମୋ ବୋଉର ସବୁ ମାନେ କାମ, ମାଠିଆ, ମାଟି ହାଣ୍ଡି, ଏସବୁ ଯାହା ପାଚିଆ ଫାଚିଆ, ଖଇ ଚଲା। ଏଥିରେ ଖଇ ଚଲା ଯାଏ। ଦେଖନ୍ତୁ, ଏଇଟା ଖଇ ଚଲା। ଆଉ ହେଁସ ଦେଖନ୍ତୁ ଅଛି ଏ ଜାଗା। ଇସ୍, ଆପଣମାନଙ୍କୁ ହେଁସ ଦେଖେଇଲି। ଏ ହେଁସ ଆମର କେଉଁ ଅମଳର? ଏଇ ଜିନିଷ ସବୁ ଏଠି ମିଳିବ, ମୁଁ ଜାଣିନଥିଲି। ଏଇ ରୁମ୍ରେ ସବୁ ମୁଁ ଦେଖିଛି, ଆସି ଆସେ ବେଳେବେଳେ। ଏଇଟା ଲାଟ୍ରିନ୍ ପାଖ ରୁମ୍ଟା, ବେଳେବେଳେ ଆସେ। ଆଉ ଆରେ, ଏତେ ବଡ଼ କୁଣ୍ଡ କ'ଣ ଆଣି ଏମାନେ ରଖିଛନ୍ତି? ଧାନ ଓଷା ହେଉଛି ସାୟଦ। ଆଉ ଏଠି ପାଣି, ଘର କାମ ହେଲା ବେଳେ ଆମର ଏଇ ସବୁ ପାଣି ଟାଙ୍କି ଟାଇପ୍ର ଏଇଟା ସବୁ ବୋଧେ ଆଣିଥିଲେ। ତ ଏବେ ଯାକେ ସେସବୁ ଜିନିଷ ଗୁଡ଼ା ଅଛି। କୋଦାଳ, କୁରାଢ଼ୀ, ବାଡ଼ି ଘରରେ ଯାହା ଲାଗିବ ସେଇ ସବୁ ଆମର ଏପଟ ରୁମ୍ରେ ଅଛି। ଏଇ ଦୁଇଟା ରୁମ୍ ହେଇଥିଲା ସେତେବେଳେ ମାଟି ଘର ବା ଯେଉଁ ଢିଙ୍କି ଘର କହୁଥିଲି, ସେ ଢିଙ୍କି ଘର ଭାଙ୍ଗିକିରି ଏଇ ଦୁଇ ବଖରା ଆମର ହେଇଥିଲା ଆଜବେଷ୍ଟ ରୁମ୍। ଆଉ ଏ ରୁମ୍ରେ କେହି କେବେ, ଆମେ ଥରେ ଅଧେ କେତେବେଳେ କୁଣିଆ ମାତ୍ର ବେଶୀ ହେଲେ ଶୁଅନ୍ତି, କିନ୍ତୁ ବେଶୀ ଶୁଅନ୍ତିନି। ତ ଏମିତି ଆଉ ଭଙ୍ଗା ଭଙ୍ଗି ଜିନିଷ, କିଛି ଦରକାରୀ ଜିନିଷ ସବୁ ମିଶି ମାସିକି ଅଛି। ଭଙ୍ଗା ଖଟ, ବେଲଚା ଫେଲଚା, ବହୁତ ସାରା ଜିନିଷ ଏ ଘରେ ରଖିଛନ୍ତି ବାପା, ଯାହା ଯାହା ଦରକାରୀ ସବୁ ରଖିଛନ୍ତି। ଏଇଟା ଗୋଟେ ଏତେ ବଡ଼ଟେ ମୁଁ ଦେଖିନଥିଲି କେବେ ବି। ଭାଇକି ଡାକିବା, ଦେଖିବା ଏଇଟା। ବାବୁ, ଟିକେ ଆଇଲୁ। ବାବୁ, ଆଇଲୁ। ଏଠି ଦେଖନ୍ତୁ ଫୁଲ କୁଣ୍ଡିଆ, ଏ ପଛପଟରେ ଆହୁରି ସବୁ ଜିନିଷ ସବୁ, ଲୁହା କଡ଼େଇ ବଡ଼ର। ବାବୁ, ଆଇଲୁ। ଏମିତି ସବୁ ଜିନିଷ ପଟା ସବୁ ଅଛି ଏ ଘରେ। ବଢ଼ିଆ ସେ ସବୁ ବାପା ବୋଉ ତାଙ୍କର ସବୁ ରଖନ୍ତି ସାଇଜ୍ କରି। ବାବୁ, ସେଇଟା ଟିକେ ଦେଖେଇଲୁ, ସେଇଟା କ'ଣ ପାଇଁ?
ଧାନ ଇଏ।
ମୁଁ ସେଇଆ ଭାବୁଥିଲି। ଆଉ 2 ହାତ ଟେକି ଆଣେ। ବାପରେ, ମୁଁ କେବେ ଦେଖିନି ଏଇଟା। କେତେ ବଢ଼ିଆ, କେତେ ବଢ଼ିଆ ଲାଗୁଛି। ପୁରା ଗାଁ ଯାକ ଖାଇବେ ନା ତମର? ସାଡ଼କୁ ଯା, ଅନ୍ଧାର ହେଉଛି। ପୁରା ଗାଁ ଯାକ ଖାଇବେ। ଏଇଟା ଧାନ ଉଷା ପାଇଁ କିଣିଛନ୍ତି। ଏଇଟା କେତେ ଟଙ୍କା ହେଇଥିବ, ବାପାଙ୍କୁ ପଚାରିଲେ ଜଣାପଡ଼ିବ। ବାପରେ, ଏତେ ସିକ୍ରେଟ୍ ସବୁ ଥିଲା, ମୁଁ କେବେ ଦେଖିନି। ମୋତେ ଭାରି କାନ୍ଦ ଲାଗୁଛି ଆଜି। ଏତେ ସିକ୍ରେଟ୍ ଆଙ୍କ ଘରେ ସବୁ ରହିଛି। ଏଇଟା ମୋତେ ବଢ଼ିଆ ଲାଗିଲା, ମୋତେ ଇଚ୍ଛା ହେଉଛି ନେଇଯିବା ପାଇଁ। ମୁଁ ଦେଖେଇବି ଏଇଟା, ଥାଉ, ଗୁଦୁ ହେରାଙ୍କୁ ଦେଖେଇବି। ବା, ବଢ଼ିଆ ହେଇଛି ଏଇଟା। କେମିତି ଲାଗିଲା ଆପଣମାନଙ୍କୁ କହିବାକୁ? କ'ଣ କହନ୍ତି ଆପଣମାନେ କହିଦେବେ, କ'ଣ କହନ୍ତି। ମୁଁ ତ ଦେଖିନି ଆଙ୍କ ଘରେ କେତେ କ'ଣ ହେଇଛି, ମୁଁ ଜାଣିନି, ଆଉ ଆପଣମାନଙ୍କୁ କ'ଣ ଜଣେଇବି। ତ ବୋଉ ଏବେ ଭିଡ଼ିଓ କଲ୍ କରିଛି। ବୋଉ ତାର ବାରି ଘର ଦେଖୁଛି କେଉଁଠି କ'ଣ ହେଇଛି। କଦଳୀ କାଇଁ? ହଁ, କଦଳୀ କାନ୍ଦି ଧରିଛି।
ଗୋଟେ ଧରିଛି।
ହଁ, ତା ବୋଉକୁ ଭିଡ଼ିଓ କଲ୍ରେ ଦେଖାଉଛି।
ଏଇ ଯେ ଗୋଟେ ହେଇଥିଲା, ମୁଁ ଦେଖେଇଥିଲି।
ଦେଖଉନ୍ତୁ ଠିକ୍ ସେ, ଭିଡ଼ିଓ କଲ୍ କରିକି ଦେଖେଇବୁ।
ଓ ହେଇ।
ପଣସ ପଣସ ଦେଖେଇବୁ ବୋଉ କହିଲାଣି।
ଓ ହେ ଓ ହେ।
କଦଳୀ କାନ୍ଦି ଧରିଛି। ବୋଉ ଦେଖୁଛି ଭିଡ଼ିଓ କଲ୍ରେ।
ଦେଖିଲୁ ସେଇଠି ଗୋଟେ ହେଇଛି ନଡ଼ିଆ ଗଛ ସେପଟକୁ।
ଭୁବନେଶ୍ୱରରୁ। ସେଇଠି ମୋ ଅଜା ଦେଖନ୍ତୁ, ମୋ ଅଜା ସେଇଠି।
ହଁ, ଭଣ୍ଡା ହେଇଛି।
ମୋ ଅଜା ବହୁତ ଭଲ। ଯା ଦେଖିଆ।
ଟିକେ ଟିକେ କଦଳୀ।
ଯାଉନୁ ଦେଖେଇବୁ ଇଏ ପଣସ କୋଉଠି? ମୋ ବୋଉର ଗୋଟେ ଅଦିନିଆ ଅଷାଢ଼ିଆ, କ'ଣ କହୁଛ, ଅଷାଢ଼ ମାସିଆ ପଣସ ଏମିତି ହେଇଛି।
ହୁଁ।
ଆଜି ଟିକେ ବାରିଘର ଦେଖେଇଥିଲି। ଆମ ବାରି ମୋତେ ବହୁତ ବହୁତ ଭଲ ଲାଗେ। ଏନି ଟାଇମ୍, ସବୁବେଳେ ମୋତେ ଆମ ବାଡ଼ି ବଢ଼ିଆ ଲାଗେ। ତ ବାବୁ ଯାଉଛି ବୋଉକୁ ପଣସ ଦେଖେଇବ। ଚାଲନ୍ତୁ, ଆମେ ବି ଦେଖି ଆସିବା। ସବୁଆଡ଼େ ଶିଉଳି, ସବୁଆଡ଼େ ଶିଉଳି। ଆରେ, ସେ ପଣସ ତ ସେମିତି କଷି ହେଇକିରି ଅଛି, ସେ ପାଚୁନି କି କିଛି ହଉନି। ମୁଁ କହିଲି ତରକାରୀ ହେଲେ କରିକି ଖାଇ ଦେଇଥାନ୍ତ। ଦେଖନ୍ତୁ ପଣସ ସେଠି। ଦେ ତାକୁ ତରକାରୀ କରି ଖାଇଦେବା। ମୋର ତରକାରୀ ହିଁ ଫେଭରେଟ୍। ଓଲୁଅ ଦେଖେଇବି ଜଣେ କହୁଥିଲେ, ଓଲୁଅଟା ସେଇଠି ହେଇଛି କି ନାହିଁ ମୋ ଭାଇକି କହିବି। ଭିଣେଇ ଯେଉଁଦିନ ରହିବେ ଘରେ, ନାହାନ୍ତି ଏବେ ଘରେ, ରହିଲେ ମୁଁ ଦେଖେଇବି ଓଲୁଅ। ମା ତାର ଅଲୱେଜ୍ ବାରିଘର କାମ କରୁଥିବ। ତାର ସବୁବେଳେ ମାନେ ଏଜେଡ଼ ଲୋକଙ୍କର ସବୁବେଳେ ଚିନ୍ତା ତାଙ୍କ ବାରିଘର ବିଷୟରେ। ଆମ ବାରିଘରେ କ'ଣ ହେଲା, କିଏ ଶୁଖିଲା, କିଏ ନେଇଗଲା, ତାକୁ ସାଇଜ୍ କରିବା। ତ ତାର ହେଲା ସେଇ ଚିନ୍ତା। ଏଇଗୁଡ଼ା ହେଲା ଏଜେଡ଼ ଲୋକଙ୍କର କ୍ୱାଲିଟି, କ୍ୱାଲିଟି ବାଲା ଲୋକ। ମୋ ଆଈ, ମୋ ଆଈ ହେଉଛି କ୍ୱାଲିଟି ବାଲା ଲୋକ। ସବୁବେଳେ ଲାଗିଥିବ ଗୋଟେ କୁଟୁରୁ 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 ଚଲେଇଥିବ। ଏଇଟା ତ ବଢ଼ିଆ ଲାଗିଲା। ଆଉ ମୁଁ କହିଲି ନା ଯେ ହାଣ୍ଡି କୁଣ୍ଡେଇ ବାଲ୍ଟି ସେଇ ଘରେ ରହେ। ଏସବୁ ବାଲ୍ଟି ଏବେ ସକାଳ ହେଲେ ସବୁ ବାହାରିବ, ପାଣି ଫାଣି ରହିବ, ଯିଏ ଗାଧୁଆ ଗାଧୁଇ କରିବେ କୁଣ୍ଡ ଫୁଣ୍ଡ ସବୁ। ଆଉ ରାତି ହେଲେ ସବୁ ସେ ଘରେ ପଶିବ, ସେଇ ବାବୁର ରୁମ୍ରେ ସବୁ ରହେ। ଏଠି ଦେଖନ୍ତୁ ଗୋଟେ ବଡ଼ ହାଣ୍ଡି, ଏଥିରେ ପାଣି ରହିଛି। ଏଠି ବାଲ୍ଟି କୁଣ୍ଡେଇରେ ସବୁ ପାଣି। ଆଉ ଦେଖୁଥିବେ ପାଣିଟା ପୁରା କେମିତିଆ, ମାନେ ପୁରା ଜାଗା ସବୁ ୟେଲୋ ୟେଲୋ ହଳଦିଆ ହେଇଯାଉଛି। ଏଇଟା ଗୋଟେ ବାଥରୁମ୍ରେ ଗୋଟେ ଟାଙ୍କି ଅଛି, କିନ୍ତୁ ଏ ଟାଙ୍କି ପାଣିଟା ଭଲ ରହିପାରୁନି, ପୁରା ଅସନା ହେଇଯାଉଛି। ଖୋଲାରେ ଯେହେତୁ ଏଠି ପୋକ ମୋକ ସବୁ ପଡ଼ୁଛନ୍ତି, ତ ଏ ପାଣି ଆମେ ଏତେ ୟୁଜ୍ କରୁନା, ଖାଲି ଧୁଆ ଧୁଇ ପାଇଁ। ଘର ଯଦି ଧୁଆ ଧୁଇ ହେଲା ତାହେଲେ ପାଣି ୟୁଜ୍ ହୁଏ। ତ ବାପା ଆଣି ପାଣି ମୋ ପାଇଁ, ମିଠା ପାଣି ଆଉ ମୋ ପାଇଁ ରଖିଛନ୍ତି, ମୁଁ ଗାଧେଇବି ଏଥିରେ ମିଠା ପାଣି। ତ ଏମିତି ସବୁ ହାଣ୍ଡି କୁଣ୍ଡେଇ ବାଲ୍ଟି ସବୁ ସେଇ ରୁମ୍ରେ ରହେ। ଆହୁରି ସବୁ ସାଡ଼େ ବି, ଆହୁରି ଦାଣ୍ଡ ଘର ଯାକ ସବୁଆଡ଼େ ବାଲ୍ଟି ହାଣ୍ଡି କୁଣ୍ଡେଇ ସବୁ ରହିଥିବ। ଏବେ ପାଣି ଆସୁନି, ପାଣି ଏବେ ବନ୍ଦ ଅଛି। ଦେଖନ୍ତୁ ଏଠି ଗୋଟେ ପଡ଼ିଛି। ସବୁ ଏମିତି ଦୁନିଆ ଆଡ଼େ ଗାଁ ଘର ତ ମାନେ ଜାଣିଥିବେ। କେତେ ଟଙ୍କା ପଡ଼ିଥିଲା?
ହଁ, କେତେ ଟଙ୍କା ପଡ଼ିଥିଲା?
ହଁ।
ଧାନ କୁଣ୍ଡ କେତେ ଟଙ୍କା ପଡ଼ିଥିଲା? ହଁ।
ହଁ, 1500 ପଡ଼ିଥିଲା। ଏଇଟା ବଢ଼ିଆ ହେଇଛି। କହ। ତ ଆମେ ୟାକୁ ସବୁ ବାହାର କରି ଦେଖିଲୁ। ଜୋଜୋ ଆସିକି ଏଠି ବସି ଧଡ଼ ଧାଡ଼ କରିକିରି କହୁଛି, ବାବୁକୁ ଡାକେ, ବାବୁକୁ ଡାକେ, ବାବୁକୁ ଡାକେ, ବାଡ଼େଇବି। ତ ଏଇଟା ହେଉଛି ଧାନ ଉଁସା ଯାଏ ଏଇଥିରେ। ଧାନ ତ ଉଁସାନ୍ତି ଯେଉଁ ବଡ଼ ବଡ଼ ହାଣ୍ଡିରେ। ତ ବାପା ବୋଉ ତାଙ୍କର ସୁବିଧା ପାଇଁକା ଏମିତି ଗୋଟେ ବଡ଼ଟେ ରୋଷେଇ କଲା ଟାଇପ୍ର କିଣି ଦେଇଛନ୍ତି। ଏଥିରେ ରୋଷେଇବାସ ବି କରିହେବ ବଢ଼ିଆ ସେ। ଓହୋ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇଦେଲି ମୋ ଭାଇର ରୁମ୍ ପ୍ଲସ୍ ଏଇ ସିକ୍ରେଟ୍ ରୁମ୍। ଏ ସିକ୍ରେଟ୍ ରୁମ୍ରେ ଏତେ ସବୁ ସିକ୍ରେଟ୍ ଥିଲା, ମୁଁ ଦେଖିଲି। ସିକ୍ରେଟ୍ ମିନ୍ସ ମାନେ ପଜିଟିଭ୍ ସିକ୍ରେଟ୍। ତ ମୋତେ ବଢ଼ିଆ ଲାଗିଲା ବି ଏ ରୁମ୍ଟା ଦେଖିକିରି। ମୁଁ ବି ଦେଖିନଥିଲି। ଆପଣମାନଙ୍କ ବାହାନାରେ ମୋର ବି ଟୁର୍ ହେଇଯାଉଛି। ଆପଣମାନଙ୍କୁ ଟୁର୍ କରିବା ସହିତ ମୁଁ ବି ଟୁର୍ କରିଯାଉଛି। ଆଉ ଆମର ଯେଉଁ ମୋ ବାପାଙ୍କ ଘର ଟୁର୍ କହିଲି, ସେ ଯେଉଁ ଘରଟା ମୁଁ ଆଗରୁ ଦେଖେଇଛି, ଆଉ ସେଥିପାଇଁକା ଏବେ ଆଉ ଥରେ କରୁନି, କାହିଁକିନା କଲେ ସମସ୍ତେ ଦେଖିବେନି, ସମସ୍ତେ ଦେଖିଛନ୍ତି। ତ ଜଣେ ଜଣଙ୍କ ପାଇଁ ଆଉ ଆପଣମାନେ ଯାଇ ଚେକ୍ କରନ୍ତୁ, ଆପଣମାନେ ଯାଇ ଚେକ୍ କରନ୍ତୁ, ମୋ ପୁରୁଣା ବ୍ଲଗ୍ସରେ ଆପଣମାନଙ୍କୁ ମିଳିଯିବ ଆମର ସେ ଘରର ଟୁର୍। ତ ଏଇ ଦୁଇଟା ରୁମ୍ ଆଜି ଆପଣଙ୍କୁ ଦେଖେଇଲି, ସବୁ ସିକ୍ରେଟ୍ ବି ଦେଖେଇଥିଲି। ତ ଏବେ ଯାଉଛି ମୁଁ ଗାଧେଇ ଯିବି। ଆଜି ହେୟାର ସାମ୍ପୁ କରିବାର ଅଛି। ହେୟାର ପୁରା ଅଏଲି ହେଇଯାଇଛି, ଲାଇନ୍ କଟିଯାଇଛି, ପାଣିକି ଆମେ ୱେଟ୍ କରିକିରି ବସିଛୁ ଏଠି ନା। 10ଟା ବେଳୁ ପୁରା ପାୱାର କଟ୍ ହେଲା ଟାଇପ୍ର। 10ଟା ବେଳୁ ଲାଇନ୍ ପଳେଇ ଯାଉଛି, ଆସୁ ଆସୁ ପୁରା 2ଟା, 2ଟା, 2:30, ମାନେ ଏତେ ହଇରାଣ ଲାଇନ୍ ପାଇଁ କୁହନ୍ତୁନି, ଲାଇନ୍ ଆଉ ପାଣି ପାଇଁ। ଓହୋ, ଜୋଜୋ କ'ଣ କରୁଛି? ମୁଁ ଆଉ ବେଶୀ କଥା ହେଇପାରିବିନି, ତାକୁ କଥା ହେଇକି ଯାଉଛି ମୁଁ ତାକୁ ରଖାରଖି କରିବି, ରଖିଦେଇକିରି ଯାଉଛି ମୁଁ ଏବେ ଗାଧେଇବା ପାଇଁ। ତ ଇଏ ଥିଲା ମର୍ଣ୍ଣିଂର ବ୍ଲଗ୍। ତ ଏଇଠି ରହିଲି। ଯଦି ଆପଣମାନଙ୍କୁ ମୋ ଫ୍ୟାମିଲି, ମୋ ବାପାଙ୍କର ବ୍ଲଗ୍ସ ଭଲ ଲାଗୁଛି, ତାହେଲେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ନା। କାହିଁକି ଜୋଜୋ ବାଡ଼େଇବି ତ କାହିଁକି ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ମୁଁ ବୁଝିପାରୁନି। ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ ବି ଦେଇଦିଅନ୍ତୁ।
ଏଇଠି ରହିଲି, ବାବାଏ। ଜୋଜୋ, ଜୋଜୋ ଷ୍ଟାଇଲରେ, ଜୋଜୋ ଷ୍ଟାଇଲରେ, ଜୋଜୋ bye bye, bye bye, love you so much, take care.